ଆସନ୍ତା 31 ତାରିଖରେ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ପିପିଲି ପୀଡ଼ିତା ମାମଲାରେ କ୍ରାଇମବ୍ରାଞ୍ଚ ତଥ୍ୟ ନଷ୍ଟ କରି ଦୋଷୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ଏହାସହ ମନ୍ତ୍ରୀ ପ୍ରଦୀପ ମହାରଥୀ ବାରମ୍ବାର ମହିଳାଙ୍କୁ ଅସମ୍ମାନଜନକ ମନ୍ତବ୍ୟ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଥିବା ବିଜେପି ଅଭିଯୋଗ କରିଛି, ଯାହାର ପ୍ରତିବାଦରେ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ଡିଜିପି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଅଯଥାରେ ମୁଖ୍ୟମନ୍ତ୍ରୀ ସମାଲୋଚନା କରିବା ବିଜେପିର ଅଭ୍ୟାସ ହୋଇଗଲାଣି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରୁଛି ବୋଲି ସେ କହିଛନ୍ତି।
ପ୍ରଦୀପ ମହାରଥୀଙ୍କର ବୟାନ, ମହିଳାଙ୍କୁ ସମ୍ମାନ ହାନି କରୁଥିବା ମନ୍ତବ୍ୟ ଦେବା ପରେ ବି ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁରକ୍ଷା ଦେବା, ଏହା ଦୃଢ଼ୀଭୂତ କରୁଛି। ତେଣୁ ଆସନ୍ତା 31 ତାରିଖରେ ସମଗ୍ର ମହିଳା ସମାଜ ଜବାବ ମାଗୁଛି, ଦୋଷୀକୁ ନିର୍ଦ୍ଦୋଷ ଭାବେ ଖଲାସ କରିବା, ମହିଳାଙ୍କର ସର୍ବନାଶ ହେଉଛି। ଏଇ ଇସ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା।
ଓଡ଼ିଶାରେ ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରନ୍ତି ନାହିଁ। କଥା କଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବାର କିଛି କାରଣ ନାହିଁ ଏବଂ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଉପର କୋର୍ଟକୁ ଯିବା ପାଇଁ ତାଙ୍କର ଘୋଷଣା କରିସାରିଛନ୍ତି।